ଭାଇ ନମସ୍କାର। ନମସ୍କାର ଭାଇ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁଟା ହେଉଛି ବି ଶ୍ରାବଣ ବାହାଦୁର।
ମୋ ନାଁ ଆସିଫ ଅଛି ଭାଇ। ଦୁଇ ଜଣ ସାଙ୍ଗ ନା କ'ଣ?
ହଁ ସାର୍।
କ'ଣ ଆଜି ଯେଉଁ କ'ଣ ଅର୍ଡ଼ର କରୁଥିଲେ ଆଉ କେମିତି କ'ଣ ଟେଷ୍ଟ ଅଛି?
ଭାଇ, ଏଇଟା ହେଉଛି ସୁପ୍, ଭେଜ୍ ସୁପ୍। ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଆଉ କ'ଣ ବୋଲେ ଆର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ଆମେ ତ କହିଥିଲୁ ଜୟପୁର ଉପରେ କଣ୍ଟିନ୍ୟୁ ଫୁଡ଼୍ ଉପରେ ଆସିବ ଆପଣଙ୍କର ଭିଡ଼ିଓ କୁହାହେଇଥିଲା, ଯେଉଁଟାକି ଏଇଟା ଆମର ସେକେଣ୍ଡ ନମ୍ବର, ଯେଉଁଟା ଫାଷ୍ଟ ବହୁତ ବଢ଼ିଆ ମାନେ ଆପଣଙ୍କର ଭଲ ପାଇବା ମିଳିଥିଲା, ଯେଉଁଟାକି ଦହିବରା। ତ ଆଜି ଆମର ଅଛି ଦିବ୍ୟ ସାନ ଭାଇ, ଦୁଇ ତିନିଟା ଭିଡ଼ିଓରେ ମଧ୍ୟ ସେ ଆସିଛି। ତାର ପଢ଼ାପଢ଼ି ଚାଲିଥିଲା, ତ ତାର ପଢ଼ାପଢ଼ି ସରିବା ପରେ ସେ ଏବେ ଆସିଛି ଟାଇମ୍ କାଢ଼ିକି। ତ ଆଜି ମିଶିକି ସବୁ ପଳେଇ ଆସିଛୁ। ଧର୍ମେନ୍ଦ୍ର ତ ମୁଁ ସବୁବେଳେ ଦେଖୁଥିବେ, ଆଜି ଦିବ୍ୟ ଟିକେ ଏଡ଼୍ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଗଣେଶଙ୍କର ଛୋଟିଆ ମନ୍ଦିର। ତ ଓଡ଼ିଆ ବ୍ଲଗ୍ସ ବାଦଲରେ ସବୁବେଳେ ଦେଖିଥିବେ ମାନେ ନନଭେଜ୍ ଉପରେ, ତ ଭେଜ୍ରେ ଏତେ କିଛି ଆସିନଥିଲା। ଆଜି ଯେଉଁଟା ଆମେ ଆସିଛୁ ଜୟପୁର ଭେଜ୍ ଉପରେ ଆଉ ଚାଇନିଜ୍ ଫୁଡ଼୍ ସବୁଠୁ ମାନେ ପକେଟ୍ ବଜେଟ୍, ମାନେ ଆମ ଭଳିଆ ଯେଉଁମାନେ କଲେଜରେ ପଢ଼ୁଛନ୍ତି କି କମ୍ ପଇସାରେ ଖାଇବାକୁ ଚାହୁଁଛନ୍ତି, 20 ଟଙ୍କାରେ ଆପଣମାନେ ବଢ଼ିଆ ଚାଇନିଜ୍ ଫୁଡ଼୍ ଖାଇପାରିବେ। କ'ଣ କ'ଣ ତା ବୋଲି ପନିର ଅଛି, ମସରୁମ୍ ଅଛି, ଫ୍ରାଏ ମୋମୋ ଅଛି, ସବୁ ଜିନିଷ ଅଛି। ଆସନ୍ତୁ ଯିବା, ଯେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେ ସେଫ୍ ଅଛନ୍ତି ତାଙ୍କ ସହିତ କଥା ହେବା, ତାଙ୍କ ନାଁ ପଚାରିବା, ସେ କ'ଣ ସବୁ ଜିନିଷ। ଏଇଟା ହେଲା ସେ ଜୟପୁରର ଫୁଡ଼୍, ମାନେ ନ୍ୟୁଲି ଓପେନ୍ ହେଇଛି, 7 ଦିନ ହେଇଛି ଓପେନ୍ ହେଇକି। ଆଉ ତାଙ୍କର ନା କୌଣସି ବୋର୍ଡ଼ ଅଛି ନା କିଛି ବି ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟେଡ଼ କଥା ହେଉଛି, ସମସ୍ତେ ମାନେ ଗୋଟେ ଓନର୍ କେମିତି କ'ଣ ଗୋଟେ ହୋଟେଲ ମାନେ କରିବା ପାଇଁ ସଂଘର୍ଷ କରନ୍ତି, କିନ୍ତୁ ଯିଏ ଏଠି ସେଫ୍ ଅଛନ୍ତି, ଯିଏ କୁକ୍ ଅଛନ୍ତି, ତାଙ୍କର ଗୋଟେ ନିଆରା ମାନେ ସଂଘର୍ଷ ଆଉ ତାଙ୍କର ଗୋଟେ ନିଆରା ମାନେ ଷ୍ଟେପ୍, ଯେଉଁ ମାନେ ସେ କେମିତି ଏ ଲାଇନ୍ ଆସିଲେ। ସେ ଆକ୍ଚୁଆଲି ହେଉଛନ୍ତି ଜଣେ ଗୋଟେ ବଡ଼ ରୋଷିଆ। ତ ମାନେ 1500 2000 ଲୋକ ପାଇଁ ସେ ଭୋଜି, ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଇଏରେ ସବୁ କରନ୍ତି। ସେମାନେ ହାଇଦ୍ରାବାଦରୁ ମାନେ ପାଠ ବି ପଢ଼ିଛନ୍ତି, ମାନେ ଯେଉଁ ମାଷ୍ଟର ମାନେ ଯେଉଁ କୁହନ୍ତି ଯେଉଁ ସେ ମାଷ୍ଟର ସେଫ୍ ମାନେ କରିଛନ୍ତି ସେ ସବୁ ଜିନିଷ। ଆଉ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଥିଲେ। ତାଙ୍କୁ ଏମିତି କ'ଣ ପରିସ୍ଥିତି ବାଧ୍ୟ କଲା ଯେ ସେ ଆଜି ଆସିକି ଏଇଠି ଅଛନ୍ତି, ସବୁ ଜିନିଷ ଚାଲନ୍ତୁ ଯିବା, କଥା ହେବା, ସବୁ ଜିନିଷ ଜାଣିବା। ତ ଏବେ 3ଟା ହେଇଛି, ତ ଆମେ ଆସିଛୁ, ତାଙ୍କର କେମିତି କ'ଣ ପ୍ରୋସିଜର ହେଉଛି ସବୁ ଜିନିଷ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇବି। ଆଉ ଆସନ୍ତୁ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ଭେଙ୍କଟରମଣା।
ଭାଇ, ଆପଣଙ୍କର ମାନେ ସମସ୍ତେ ତ ଜୟପୁରରେ ସମସ୍ତେ ଜାଣିବେ, ଭେଙ୍କଟ ଭାଇ କହିଲେ ସମସ୍ତେ ଜାଣିବେ। ଯେଉଁମାନେ ଆମର ବାହାର ମାନେ ଭିଉଅର୍ସ ଅଛନ୍ତି, ସେମାନେ ବୋଧେ ଆପଣମାନଙ୍କୁ ଜାଣିନଥିବେ। ଭାଇ, ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣ କ'ଣ ହାଇଦ୍ରାବାଦରେ କ'ଣ ମାଷ୍ଟର କୋର୍ସ କରୁଛନ୍ତି, ଯେଉଁ ମାନେ ଇଏ ପାଇଁ, ସେଫ୍ ପାଇଁ?
ହଁ, କରିଛନ୍ତି ସାର୍। କରିଥିଲି, କିନ୍ତୁ ଆମର ଯେତିକି ଚାଇନିଜ୍ ଫୁଡ଼୍ ଅଛି ସବୁ ଅଲ୍ ଭେରାଇଟି ଫୁଡ଼୍ ଯାକ ସବୁ କୋଚ୍ କରିଥିଲୁ ଆମେ। ତାପରେ ଏଇଟା ଜୟପୁର ଆସିଲୁ। ଜୟପୁର ଆସିଲା ପରେ ମ୍ୟାରେଜ୍ ନ ହେବା ଆଗରୁ ଆମେ ଯେଉଁ ହାଇଦ୍ରାବାଦରେ ଥିଲୁ ସେଠି।
ମାନେ ଯେତେବେଳେ ଯେଉଁ କୋର୍ସ କରୁଥିଲେ, ପଢ଼ା ଚାଲିଥିଲା, ସେତେବେଳୁ ମାନେ କ'ଣ ହାଇଦ୍ରାବାଦରେ କ'ଣ ଆପଣ ବଡ଼ ହୋଟେଲରେ ଥିଲେ ନା ଏମିତି କେଉଁଠି କାମ କରୁଥିଲେ?
ନାଇଁ, ବଡ଼ ହୋଟେଲରେ ଥିଲି। ସେଠି କାମ ଯାକ ଶିଖିଲି, କୋଚିଂରେ ସେଣ୍ଟରରେ ଆମେ କାମ ଶିଖିଲୁ ବୋଲିକିନା।
ତାପରେ
ତ ବଡ଼ ହୋଟେଲ କହିଲେ ଫାଇଭ୍ ଷ୍ଟାର ହୋଟେଲ ହେଇଥିବ।
ଫାଇଭ୍ ଷ୍ଟାର ହୋଟେଲ ସେଟା।
ତ ଏମିତି କ'ଣ ହେଲା ଯେ ଫାଇଭ୍ ଷ୍ଟାର ହୋଟେଲରୁ ଭାଇ ଆଜି ଆପଣ ଏଇଠି ଆସି ମାନେ ଇଏ ହେଲା?
ନାଇଁ, ଜୟପୁରରେ ଟିକେ ଆମର ଫ୍ୟାମିଲି ସବୁ ଏଇଠି ଅଛନ୍ତି ତ, ତାଙ୍କେ ଏମିତି ଫାଷ୍ଟ ଫୁଡ଼ ଗୋଟେ ଖୋଲିବି, ଆସନ୍ତୁ ତମେ ମିଶେ ଏଇଠି ବାରି ଆସ, ସେଇଟା ସେତେ ଦୂର କାହିଁକି ତମେ ରହିବ ବୋଲି କହିବାକୁ ଆମେ ଇଆଡ଼େ ବାରି ଆସିକିନା, ସେତେବେଳେ ମ୍ୟାରେଜ୍ ନ ହେବା ଆଗରୁ ସେଠି ଯାଇଥିଲି। ତାପରେ ଜୟପୁର ଆସିକିନା ମୁଁ ମ୍ୟାରେଜ୍ ଫ୍ୟାରେଜ୍ ହେଇକିନା ଏଇଠି ଆମର ଭାଇମାନଙ୍କୁ ସବୁକୁ ମୁଁ ସହଜ କରିକିନା ଏଇଠି ଫାଷ୍ଟ ଫୁଡ଼ ଚଲାଉଛି।
ଭାଇ, ମାନେ ଆପଣ ତ ଜାଣିଥିବେ ଯେଉଁ 20 ଟଙ୍କାରୁ ଷ୍ଟାର୍ଟ ଆପଣଙ୍କର।
ହଁ।
ଗୋଟେ ପନିର ଟିକ୍କା ଖାଇଲେ ଆପଣଙ୍କ ପାଖରେ 20 ଟଙ୍କା। ସେଟା ଫାଇଭ୍ ଷ୍ଟାରରେ ଖାଇଲେ କେତେ ଟଙ୍କା ଥିଲା?
ଫାଇଭ୍ ଷ୍ଟାରରେ ଖାଇଲେ ମିନିମମ୍ 80 ରୁପିସ୍ ଥିବ ଗୋଟେ।
80 ରୁପିସ୍?
80 ରୁପିସ୍।
ମିନିମମ୍ଟା?
ମିନିମମ୍।
ତ ତା ଉପରେ ଆହୁରି ବି ଅଧିକ ଥାଇପାରେ, 150, 200, ଆମେ ବି ଖାଇଛୁ।
ସେମିତି ଥାଇପାରେ।
ତ ମାନେ ଆପଣମାନଙ୍କୁ କହୁଛି, ଯେଉଁମାନେ ଫାଇଭ୍ ଷ୍ଟାର ହୋଟେଲର ଟେଷ୍ଟ ଆଜି ଆପଣ ରୋଡ଼ ସାଇଡ଼୍ ମାନେ ଜୟପୁରରେ ଖାଇପାରିବେ। ଯେଉଁ ଜିନିଷଟା ଆପଣ 100 ଟଙ୍କା ଦେଇ ଖାଉଥିଲେ, ସେଇଟା ଭାଇଙ୍କ ପାଖରେ 20 ଟଙ୍କାରେ ଖାଇପାରିବେ। ତ ଆଉ କିଛି ପଚାରିବା ଭାଇଙ୍କୁ, ମାନେ କେତେ ବର୍ଷ ଭାଇ ହାଇଦ୍ରାବାଦରେ ଥିଲେ?
6 ବର୍ଷ।
6 ବର୍ଷ?
6 ବର୍ଷ।
6 ବର୍ଷ ଭିତରେ ଏମିତି କ'ଣ କ'ଣ ସବୁ ଶିଖିଛନ୍ତି?
ସବୁ all variety, Chinese, tandoori, Veg, non veg ସବୁ।
veg, non veg? ତ ଆପଣ ଏଇଠି ଯେଉଁମାନେ ପୁରା ପିଓର ଭେଜ୍ କ'ଣ ପାଇଁ କଲେ, ମାନେ ଆ ଉପରେ କ'ଣ କହିବେ?
ଆର ଉପରେ ବୋଲେ ଭେଜ୍ ବୋଲେ ସବୁ ନନ୍ ଭେଜ୍ ତ ଆଜିକାଲି ଚାଲିଛି ଭାଇ, ଭେଜ୍ଟା କମ୍ ଚାଲିଛି। ସେଥିପାଇଁ ଏକ ଭେଜ୍ କଲେ ସବୁଦିନ ଚଳିବ, ଆଉ ନନ୍ ଭେଜ୍ଟା ହେଲେ 2-3 ଦିନ ଆଗ ଚଳିବ। ଭେଜ୍ଟା ହେଲେ ସବୁ ଲୋକ ସବୁଦିନ ଖାଇପାରିବେ।
ମାନେ ଲୋକଙ୍କର ଭେଜ୍ ଖାଇବା ଟିକେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ନନଭେଜ୍ ବହୁତ ସାରା ହୋଟେଲ ହେଇଛି, ସେଥିପାଇଁ ଆପଣ ଭେଜ୍ କଲେ।
Interested। ଭେଜ୍ କରୁଛି।
ତ ଭାଇ, ଆଉ ଗୋଟେ ଜିନିଷ ଶୁଣିଥିଲୁ ଯେ ଆପଣ ମାନେ ବଡ଼ ବଡ଼ ମାନେ ଭୋଜି, ମାନେ ବର୍ଥଡେ ଫଙ୍କସନ୍ ହଉ, ମ୍ୟାରେଜ୍ ଫଙ୍କସନ୍
ସେଟା ମିଶା କ୍ୟାଟରିଂ ନେଉଛି, ସେ ରୋଷେଇ ଫୋଷେଇ କରୁଛୁ। ସବୁ ଲୋକ କେତେ ଲୋକ ହେଲେ ମିଶା ଆମେ ରୋଷେଇ କରିବାକୁ ରେଡ଼ି ହେଉଛୁ। ଆମର ଜମେ ଯେଉଁ ଆଇଟମ୍ କଲେ ସେ ଆଇଟମ୍ଟା ଆମେ ଦେଇପାରିବୁ।
ଯଦି ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି କିଏ ବର୍ଥଡେ ଫଙ୍କସନ୍ ହଉ, ମ୍ୟାରେଜ୍ ଫଙ୍କସନ୍ ହଉ, କିଛି ମାନେ ଅଫିସିଆଲି ଫଙ୍କସନ୍ ହଉ କି ସ୍କୁଲ ଫଙ୍କସନ୍ ହଉ, ସେମାନେ ଯଦି ଆପଣମାନଙ୍କୁ ଚାହିଁବେ ଯଦି ଅର୍ଡ଼ର ଦେବା ପାଇଁ, ଭେଜ୍ ଉପରେ ହଉ କି ନନଭେଜ୍ ଉପରେ ହଉ ଖାଇବା ପାଇଁ, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର କିଛି ଦେଇପାରିବେ?
ଦେଇପାରିବି ସାର୍।
କୁହନ୍ତୁ।
ସିଓର।
ଆପଣ ନମ୍ବରଟା।
ମୋର ନମ୍ବର ହେଉଛି 9348096838।
ଆଉ ଥରେ ଟିକେ ସ୍ଲୋରେ କହିବେ।
9439 713989।
ଭେଙ୍କଟ ନାଁଟା?
ଭେଙ୍କଟ।
ତ ଭାଇଙ୍କ ନମ୍ବର ମଧ୍ୟ ଦେଇଛି ମୁଁ ଆପଣମାନଙ୍କୁ, ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ପ୍ଲସ୍ ସବୁ ଜିନିଷ ମୁଁ ଦେଇଦେବି। ତ ଆଉ କିଛି ଭାଇଙ୍କୁ ପଚାରିବା, କଥା ହେବା, କେମିତି କ'ଣ ସବୁ ହେଇଥିଲା ଆଉ କ'ଣ କ'ଣ ମିଳୁଛି, କ'ଣ ନାହିଁ, ଟାଇମିଂ କ'ଣ ରହୁଛି, ସବୁ ଜିନିଷ ଭାଇଙ୍କ ସହିତ କଥା ହେଲେ। ଆଉ ପରେ ଯିଏ ତାଙ୍କୁ ଆଣିକି ଏଇଠି ରଖିଛନ୍ତି, ଯିଏ ମାନେ ମେନ୍, ତାଙ୍କ ସହିତ ମଧ୍ୟ, ଓନରଙ୍କ ସହିତ ମଧ୍ୟ କଥା ହେବା। ଆଉ ଗୋଟେ ଜିନିଷ ସବୁଠୁ ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ କଥା କହୁଛି, ମାନେ 20 ଟଙ୍କାରେ ଏଇଠି ସବୁ ଜିନିଷ ପାଇପାରିବେ। ଆଉ ଗୋଟେ ଭାଇ, ସବୁଠୁ ଆପଣଙ୍କର ମାନେ ଗୋଟେ ନୂଆ ଆଇଟମ୍ ଦେଖିଲି ଯେ ସୋୟାବିନ୍ ଯେଉଁ ଷ୍ଟିକ୍, ସେଟା କ'ଣ ଭାଇ?
ହଁ, ସୋୟାବିନ୍
ମାନେ ଜୟପୁର ଆମେ କୋଉଠି ବି ଦେଖିନଥିଲୁ ସୋୟାବିନ୍ ଷ୍ଟିକ୍।
ସୋୟାବିନ୍ ଷ୍ଟିକ୍ ବୋଲିବାଟା ବୋଲେ ନନ୍ ଭେଜ୍ରେ ଚିକେନ୍ ଯେମିତି ଆପଣ ଖାଇଛନ୍ତି, ସେ ଟେଷ୍ଟ ଏକା ଆସିବ।
କିନ୍ତୁ ଏଇଟା ଭେଜ୍ରେ?
ଏଇଟା ଭେଜ୍ରେ।
ଭେଜ୍ରେ ନନ୍ ଭେଜ୍?
Non veg.
ତ ମାନେ ଆମେ ଯେମିତି ମଟନ୍ ଚିକେନ୍ ଯେମିତି ଖାଉଛୁ, ଭେଜ୍ରେ ଏଇଟା ମଟନ୍ ଚିକେନ୍। ଆଉ ତ ଭାଇଙ୍କ ସହିତ କଥା ହେବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ସବୁ ଜିନିଷ ପ୍ରୋସେସିଂ ମାନେ ଦେଖିବା। ଏବେ ତ ତିନିଟା ହେଇଛି, ଆପଣ ତାଙ୍କର କଟିଂ ତ ଆମେ ମାନେ କାଟିବାଠୁ ଆରମ୍ଭ କରିକି ସେ କେମିତି କ'ଣ ପ୍ରିପେୟାର କରୁଛନ୍ତି, ଆଉ ଯେଉଁମାନେ କଷ୍ଟମର ଅଛନ୍ତି, ଯେଉଁ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ତ ଏବେ ଯିବା ଭାଇଙ୍କ ସହିତ କଥା ହେବା, ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା, କେମିତି କ'ଣ ଷ୍ଟାର୍ଟ କରିଥିଲେ ବିଜନେସ୍, ସବୁ ଜିନିଷ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଙ୍ଗାଧର ଚୌଧୁରୀ।
ଭାଇ, ଆପଣଙ୍କର ଯେଉଁ ଚାଇନିଜ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଯେଉଁ କରୁଛନ୍ତି, ତାର କେମିତି ମାନେ କିଛି ବୋର୍ଡ଼ ଫୋର୍ଡ଼ ନାହିଁ, ନେମ୍ ପ୍ଲେଟ୍ ନାହିଁ, କ'ଣ ପାଇଁ?
ନାଇଁ, ଏ ବର୍ତ୍ତମାନ ଏବେ ରିସେଣ୍ଟଲି ଏଇଟା 10 ଦିନ ହେଇଛି ଆରମ୍ଭ କରିକି। ଆକ୍ଚୁଆଲି ଏଇଟା କିଛି ଆରମ୍ଭ ନଥିଲା ସବୁ, ମାନେ ଏଇଟା ଭାଇ ଯେଉଁଟା ଥିଲେ ତାଙ୍କେ ହାଇଦ୍ରାବାଦରେ ଫାଇଭ୍ ଷ୍ଟାର୍ ହୋଟେଲରେ ତାଙ୍କେ ଜବ୍ କରୁଥିଲେ। ଆଫ୍ଟର ଯେଉଁ କରୋନା ପରେ ଯେଉଁ ଏଫେକ୍ଟ ହେଇଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ତାପରେ ସେ ଖାଲିରେ ଥିଲେ। ତାପରେ ସାଙ୍ଗସାଥି ଯେଉଁ ବସିକି ଆଲୋଚନା କରିଥିଲୁ, କ'ଣ କିଛି ବି କରିବା, କିଛି ଗୋଟେ କରିବା। ତାପରେ ତାଙ୍କେ ଯେଉଁ ଆଇଡ଼ିଆଟା କହିଲେ, ଏମିତି ସବୁ ଭେଜ୍ ଆଇଟମ୍ ଯେଉଁଟା ଷ୍ଟାର୍ଟରଟା ହେଇକି ମେନ୍ କୋର୍ସ ସବୁ କିଛି ଆରମ୍ଭ କରିବା ବୋଲିକି ଡିସାଇଡ଼୍ କରିଥିଲୁ। ସମସ୍ତେ ହେଇକି ଆରମ୍ଭ କରିକି ଏବେ 10 ଦିନ ହେଇଛି ଆରମ୍ଭ କରିଛୁ। ବହୁତ ବଢ଼ିଆ ଚାଲିଛି। ପ୍ରାଇସ୍ଟା ବି କିଛି ବହୁତ କିଛି ନାହିଁ, 20 ରୁପିସ୍ ଅନଲି ସବୁ କିଛି।
ଭାଇ, ଏଇ ତ ଲାଇନ୍ରେ ଏଇଟା କ'ଣ ଲାଇନ୍ କୁହନ୍ତି ଏଇଟା, ମାନେ କୋଉ ସାଇଡ଼୍?
ଏଇଟା ପିଆର ପେଡ଼ା କୁହାଯାଏ ଏଇଟା।
ପିଆର ପେଟା ତ ଖାଇବା ପାଇଁ ବହୁତ ଫେମସ୍ ମାନେ।
ଆପଣ ଯେଉଁ ଜାଣିଥିବେ ୱାଇଜାଗର ଫୁଡ୍ କୋର୍ଟ ଯେଉଁଟା କୁହାଯାଏ ଏଇଟା, ହଁ, ନାଇଟ୍ ଫୁଡ୍ କୋର୍ଟ ଏ ସେମିତି ହିସାବରେ ହେଇଯାଇଛି। ପିଆର ପେଡ଼ା ଫାର୍ଷ୍ଟ ଲାଇନ୍ ଯେଉଁଟା କୁହାଯାଏ, ପିଆର ପେଡ଼ା ମେନ୍ ଲାଇନ୍ଟା ଏଇଟା।
ଆଉ ଆପଣ ଜାଣିଛନ୍ତି, ଏ ଲାଇନ୍ରେ ସବୁ କିଛି ମିଳୁଛି। ଆପଣ ଦେଖନ୍ତୁ, ଫାଷ୍ଟଫୁଡ଼ ରୁ ଆରମ୍ଭ କରି ଦୋସା, ଇଡ଼ଲି ସବୁ, ମାନେ ଟିଫିନ୍ରୁ ଆରମ୍ଭ କରି ସବୁ ମିଳୁଛି। କିନ୍ତୁ ଭେଜ୍ର କିଛି ନଥିଲା ଏମିତି। ଭେଜ୍ର କୋର୍ସଟା କିଛି ବି ନଥିଲା। ଏବେ ନ୍ୟୁଲି ଆରମ୍ଭ ହେଇଛି ଏଇଟା। ଆସନ୍ତୁ, ଭିଜିଟ୍ କରିବା ଦେଖି।
ଆଜି ଯେଉଁ 10 ଦିନ ହେଲାଣି ଓପେନ୍ କରୁଛନ୍ତି, ଲୋକମାନେ କେମିତି କ'ଣ ଆସୁଛନ୍ତି, କଷ୍ଟମର ମାନେ କେମିତି କ'ଣ ଆସୁଛନ୍ତି ଖାଇବା ପାଇଁ ଆଉ କ'ଣ ରେସ୍ପନ୍ସ ଦେଉଛନ୍ତି?
ଲୋକମାନେ ତ ବହୁତ ଭଲ ଆସୁଛନ୍ତି। ସମସ୍ତେ ରେସ୍ପଣ୍ଡ ବି କରୁଛନ୍ତି ଭଲରେ। ଆଉ ଖାଇବା ପିଇବା ବି ସବୁ ଭଲ ଅଛି। ଆଉ ଭାଇଙ୍କ ଯେଉଁ ଟେଷ୍ଟଟା ଅଛି ବହୁତ ବଢ଼ିଆ। ଆଉ ଫାଷ୍ଟ ତାଙ୍କର ଯେଉଁ ଡେଲିଭରି ଅଛି, ଗରମ ଗରମ ସବୁ ଦେଉଛନ୍ତି। ଆଗରୁ କିଛି ବନେଇକି ରଖାଯାଏ କେମିତି କିଛି ନାହିଁ।
ସାଙ୍ଗେ ସାଙ୍ଗେ ଲୋକ ଆସିଲେ ପ୍ରିପେୟାର କରିକି
ହଁ, ସାଙ୍ଗେ ଲୋକ ଆସିଲେ ପ୍ରିପେୟାର କରିକି ଦେଇ ଦେଉଛନ୍ତି।
କ'ଣ କ'ଣ ମିଳୁଛି ଭାଇ? ଯଦି ଆପଣଙ୍କ ପାଖକୁ ଯଦି ଜଣେ ଆସିବ ଖାଇବା ପାଇଁ, ଭେଜ୍ରେ କ'ଣ କ'ଣ ମିଳୁଛି?
ଆପଣ ଦେଖିପାରୁଥିବେ, କୁରକୁରେ ମୋମୋସ୍ ଅଛି, ଆଉ ମଞ୍ଚୁରିଆନ୍ ଅଛି, ଚାଉମିନ୍ ଅଛି, ସୁପ୍ ଅଛି, ଆଉ ସୋୟା ଟିକା ଅଛି, ପନିର ଟିକା ଅଛି, ସୋୟାବିନ୍ସ ଅଛି, ସବୁ କିଛି, ପନିର ଚିଲି, ମସରୁମ୍ ଚିଲି।
ଟାଇମିଂଟା କ'ଣ ରହୁଛି ଭାଇ? କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କର ଓପେନ୍?
ଟାଇମିଂଟା ହେଉଛି ଆମର 5:30 to 10, 10:30।
ମାନେ ସନ୍ଧ୍ୟା 5ଟାରୁ ରାତି 10ଟା ଅଧେ ପର୍ଯ୍ୟନ୍ତ। ସବୁଦିନ ଭାଇ ଖୋଲା ନା ବନ୍ଦ?
ନାଇଁ, ସବୁଦିନ ଖୋଲା, ଏଭ୍ରିଡେ।
କ'ଣ କହିବେ, ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ସେମାନେ କ'ଣ ସଜେସନ୍ ଦେବେ?
ସେମାନଙ୍କୁ ସମସ୍ତେ ଆସନ୍ତୁ, ନ୍ୟୁଲି ଟିକେ ଟ୍ରାଏ କରିବେ, କେମିତି ଅଛନ୍ତି, କ'ଣ ଖାଇବେ, ଫିଡ଼ବ୍ୟାକ୍ ଦେବେ। କିଛି ବି ଭୁଲ ଥିବ ଆମକୁ ଜଣାଇବେ, ଆମେ ରେଡ଼ି କରିକି ଏଗେନ୍ ତାଙ୍କୁ ଦେଖେଇବୁ।
ଠିକ୍ ଅଛି, thank you ଭାଇ। ଏବେ ସବୁ ଆଇଟମ୍ ଦେଖିବେ।
Thank you.
ଏମାନଙ୍କୁ ମଧ୍ୟ ପଚାରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଭାଇ, ଆପଣ ନାଁ ଟିକେ କହିବେ ଆଉ କେଉଁ ଆପଣଙ୍କ ଘରଟା କେଉଁଠି?
ମୋ ନାଁଟା ହେଉଛି ବି ଶ୍ରାବଣ ବାହାଦୁର। ମୁଁ ଏଇ ପାଖରେ ରହୁଛି।
ମୁଇଁ ହର୍ଷିତ କହୁଛି। ମୁଇଁ ମିଶା ଏଇଠି ଏକା ରହୁଛି ପାଖାପାଖିରେ।
ତ ଭାଇ, ଘରଟା ଜୟପୁର?
ହଁ, ଜୟପୁର, ଜୟପୁର।
ଭାଇ, ଯେଉଁ ଆଜି ଯେଉଁ ଭେଜ୍ ଚାଇନିଜ୍ ଫୁଡ଼୍ ଯେଉଁ ହେଇଛି, ନୂଆରେ ଯେଉଁ ଆରମ୍ଭ ହେଇଛି, କେମିତି କ'ଣ ଟେଷ୍ଟ ଅଛି ଆଉ କ'ଣ କହିବେ?
ଟେଷ୍ଟ ତ ଭାଇ ଏକ ନମ୍ବର ଭାଇ। ଏବେ ଯାକ ନେଇକି ଏଇଟା ନୂଆରେ ଓପେନ୍ ହେଇଛି, ବେଶୀ ବେଶୀ 10 ଦିନ ମିଶା ହେଇନାହିଁ। ତ ଗୋଟେ ଥର ଆମେ ଟେଷ୍ଟ କରିବା ବୋଲି ଆସିଥିଲୁ। କି ପାଇଁ ବୋଲେ ନାଇଁ କି ଭାଇ, ଏଇଟା ପିଆର ପେଟା ହେଉଛି ଭାଇ। ଏ ଏରିଆରେ ନାଇଁ କି ଭାଇ କୋଉଠି ମିଶା ବୋଲେ ଏମିତି veg items, Chinese items, fast food କୋଉଠି ନାହିଁ ଭାଇ। ଅଛି ଯେ ସାଉଥ୍ ଇଣ୍ଡିଆନ୍ ଅଛି ଆଉ ନନ୍ ଭେଜ୍ ଆଇଟମ୍ ଅଛି। ତ ଏଇଠି ନୂଆରେ ଲଗାଇଛନ୍ତି, ସୁବିଧା ହେଲା ଆମକୁ। ତ ଆଇଲୁ, ଫାଷ୍ଟ ଥର ଟେଷ୍ଟ କରଲୁ ଭାଇ, ତ ବହୁତ ବଢ଼ିଆ ଲାଗଲା। ତ ଡେଲି ଆସୁଛୁ।
ଏବେ daily ଆସୁଛୁ? ଏବେ ଡେଲି ଆସୁଛି।
ଆଉ ତାଙ୍କର ମାନେ ପ୍ରାଇସ୍ ଉପରେ କ'ଣ କହିବେ ଆଉ ବିହେଭିୟର ବଗେରା, ସର୍ଭିସ୍ କେମିତି କ'ଣ ଅଛି?
ସର୍ଭିସ୍ ଭଲ ଦେଲେ ଭାଇ। ମାଗୁ ମାଗୁ ଆଇଟମ୍ ୱିଥିନ୍ 2 ମିନିଟ୍ସ ରେଡ଼ି ହେଇଗଲା। ଯୋ ବାକି ଆମକୁ ଯୋ ତାଙ୍କେ ସର୍ଭ କରୁଛନ୍ତି, ଭଲ ଲାଗିଲା ଆମକୁ। ବିହେଭିୟର ମିଶା ସବୁ କିଛି ଭଲ ଲାଗିଲା ଭାଇ। ଆର୍ ପ୍ରାଇସ୍ଟା କହିବ ବୋଲେ ତ ବୋଲେ କଥା ହେବାକୁ ଦରକାର ନାହିଁ। ମିନିମମ୍ ଓନ୍ଲି 20 ରୁପିସ୍କୁ ସବୁ ଆଇଟମ୍ ମିଳୁଛି ଭାଇ।
ଯାହା ବି ଖାଇପାରିବ ଭାଇ।
ଯାହା ବି।
ସୁପ୍, ମସରୁମ୍ ପକୋଡ଼ା,
ସବୁ A to Z items ଅଛି ଭାଇ। ଓନ୍ଲି 20 ରୁପିସ୍ରେ ଅଛି ଭାଇ ସବୁ ଆଇଟମ୍ସ।
ତ କ'ଣ କହିବ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ସେମାନେ କ'ଣ କହିବେ, କ'ଣ ସଜେସନ୍ ଦେବେ?
ସୋ ମୁଇଁ ସଜେସନ୍ ଦେଉଛି କି ପିଆର ପେଟାରେ ଯୋଉଠି ମିଳିଲା, ଯୋଉଠି ବି ସବୁ ଖାଇବା ପାଇଁ ଚାହୁଁଛ ବୋଲେ veg items, Chinese items, main road ଯାଉଛନ୍ତି ଭାଇ ଆଜିକାଲି। ତ ପାଖରେ ହେଇଛି, ତ ସବୁ ଆସିକିନା ଭିଜିଟ୍ କରନ୍ତୁ। ଟେଷ୍ଟ ସବୁ ଭଲ ଅଛି, ପ୍ରାଇସ୍ ତ ଆରି ବଢ଼ିଆ ଭଲ ଅଛି ଭାଇ।
ଠିକ୍ ଅଛି, thank you ଭାଇ।
Thank you ଭାଇ।
ବ୍ରେଡ୍ କ୍ରମ୍ରେ ସେମାନେ ଫ୍ରାଏ କରୁଛନ୍ତି ଆଉ କ୍ରିପ୍ସି ହେବା ପାଇଁ ଆଉ। ପକ। ସାଇଡ଼ରୁ ପକ, ସେପଟ ସାଇଡ଼୍। ତ ଭାଇ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଟେଷ୍ଟ କେମିତି ଅଛି, କ'ଣ ଅଛି। ଭାଇ, ନମସ୍କାର।
ନମସ୍କାର, ମୋ ନାଁ ଅଛି ମାନି।
ଭାଇ, ଆପଣଙ୍କ ଘରଟା?
ପିଆରପେଟା।
କ'ଣ ଖାଉଛନ୍ତି ଆଉ ଟେଷ୍ଟ କେମିତି କ'ଣ ଅଛି?
ଭେଜ୍ ଚାଉମିନଟା ଖାଉଛି। ଚାଉମିନ ଟେଷ୍ଟ ତ ଭଲ ଲାଗୁଛି। ମୁଁ ଦିନକୁ ଆସିକିନା ଏଠି ଖାଏ।
ଏବେ ଯେଉଁ 8-10 ଦିନ ହେଲା ଓପେନ୍ ହେଇଛି ଭାଇଙ୍କର, ମାନେ ଆଜି କେତେ ଦିନ ହେଲାଣି ଆସିଲେଣି?
ମୁଁ ରେଗୁଲାର ଆସେ, ରେଗୁଲାର ଗୋଟେ ଗୋଟେ ଆଇଟମ୍ ଖାଇକିନା ଯାଉଛି। ବହୁତ ବହୁତ ଟେଷ୍ଟ ଅଛି, ଭଲ ଲାଗୁଛି। ତାଙ୍କର କଷ୍ଟମର ରିସିଭ୍ କଥା ହଉ ମିଶା ଭଲ ଲାଗୁଛି। ଗୋଟେ ଦିନ ମଞ୍ଚୁରିଆନ୍ ଖାଉଛି, ଗୋଟେ ଦିନ ଚାଉମିନ ଖାଉଛି, ଗୋଟେ ଦିନ ସୁପ୍ଟା ଖାଉଛି, ମଞ୍ଚୁରିଆନ୍ ଖାଉଛି।
ସବୁଠୁ ଭଲ କୋଉଟା ଲାଗିଲା ଆପଣଙ୍କୁ?
ସବୁଠୁ ଭଲ ଭଲ କହିଲେ ସବୁ ସବୁ ଭଲ ଅଛି। କୋଉଟା
ଆପଣଙ୍କୁ କୋଉଟା ଭଲ ଲାଗିଲା ସବୁଠୁ?
ମୋତେ ଚାଉମିନ ଭଲ ଲାଗିଛି।
ଚାଉମିନ ଭଲ ଲାଗିଲା। କଣ୍ଟିନ୍ୟୁ ଚାଉମିନଟା।
ହଁ, ଭଲ ଅଛି। କଣ୍ଟିନ୍ୟୁ ଚାଉମିନ ଖାଉଛି।
ଲାଷ୍ଟ ଗୋଟେ ଜିନିଷ ପଚାରିବି, ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଏଠି ଟେଷ୍ଟ ଭଲ ଅଛି ବୋଲି କହୁଛି, ସମସ୍ତେ ଆସିକିନା ଖାଅ ବୋଲି କହୁଛି, ଟେଷ୍ଟ ଦେଖନ୍ତୁ।
ଠିକ୍ ଅଛି, thank you. ତ ଦେଖୁଥିଲେ ତାଙ୍କର କେମିତି କ'ଣ ପ୍ରୋସିଜର ହେଉଛି, ସବୁ ଜିନିଷ ଦେଖୁଥିଲେ। ଏବେ ଆମେ ଚାଉମିନ ଅର୍ଡ଼ର କରୁଛୁ। ଆର ପ୍ରାଇସ୍ କେତେ ଭେଙ୍କଟ ଭାଇ? ତ ହାଫ୍ଟା 20 ବୋଧେ ନାଇଁ କି? ତ ହାଫ୍ 20 ଆଉ ଫୁଲ୍ ହେଲା 30। ତ ଏବେ ଚାଉମିନ ଟେଷ୍ଟ କରିବା। ଆକ୍ଚୁଆଲି ଚାଉମିନ ଖାଉନି, ଧର୍ମେନ୍ଦ୍ର ଖାଇବ, ସେ ପଛରେ ଅଛି, ଆଗକୁ ଆଇବ ଏବେ। ସେ ଖାଇକି କହିବ। ମୁଁ ଖାଲି ଜଷ୍ଟ ଟିକେ। ଚାଉମିନର ଗୋଟେ ଜିନିଷ ଭଲ ଲାଗିଲା, ମାନେ ସ୍ପାଇସି ଏତେ ନାହିଁ ଆଉ ଭେଜିଟେବୁଲ୍ ପୁରା ଆଭେଲେବୁଲ୍, ମାନେ କ୍ୟାପ୍ସିକମ୍, ଗାଜର ଆଉ ତ ଆପଣ ରହିଲା ପତ୍ରକୋବି ସବୁ, ମାନେ ପିଆଜ ଫିଆଜ ପଡ଼ି, ମାନେ ପୁରା ଭେଜିଟେବୁଲ୍, ମାନେ ଫୁଲ୍ ଲୋଡେଡ଼ ହେଲା, ମାନେ ବଢ଼ିଆ ହେଇଛି ଚାଉମିନଟା, ଟେଷ୍ଟି ଅଛି ଆକ୍ଚୁଆଲି। ଆଉ ସେ ଗୋଟେ କ'ଣ ଚଟଣି ଗୋଟେ ଦେଇଛନ୍ତି ଉପରେ, ଗ୍ରୀନ୍ ଚଟଣିଟା, ସେଇଟା ବଢ଼ିଆ ଲାଗୁଛି। କାଇଁ ଧର୍ମେନ୍ଦ୍ର, ତୁ ଟେଷ୍ଟ କର ତ। ତମେ ସେଠି ଠିଆ ହେଇଥିବ, ଆମେ ଇଏ ଆକ୍ଚୁଆଲି ଆମର ଚ୍ୟାନେଲରେ ଗୋଟେ ଜିନିଷ କ'ଣ ପାଇଁ ଆପଣମାନଙ୍କୁ ମାନେ ମୁଁ କହୁଛି ସବୁବେଳେ, ଯେଉଁଠି ବି ଆମେ ଭିଡ଼ିଓ କରୁନା, ଫାଷ୍ଟ ଖାଇ, ଫାଷ୍ଟ ନିଜେ ଟେଷ୍ଟ କରୁ। ନିଜକୁ ଯଦି ସାଟିସ୍ଫାଏ ଲାଗିଲା ଯେ ଆମେ ଜଣଙ୍କୁ ଆପଣ ଆଖି ଆଗରୁ ଆଣିବୁ, ତାହେଲେ ଯାଇକିନା ଆମେ ତାଙ୍କୁ ପରମିସନ୍ ମାଗୁଛେ, ସେ ହଁ କହିବା ପରେ ହିଁ ଭିଡ଼ିଓ କରୁଛୁ। ଆମେ ମଧ୍ୟ ଫାଷ୍ଟ ଟାଇମ୍ ଖାଇଥିଲୁ, ଭଲ ଲାଗିଲା, ଟେଷ୍ଟ ଲାଗିଲା, ତାପରେ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ସେମାନେ ନିଶ୍ଚୟ ଆସିକି ଟ୍ରାଏ କରିପାରିବେ। 20 ରୁପିଜ୍ରେ ସବୁ ଜିନିଷ ମିଳୁଛି। ତ ଲୋକେସନ୍ ମଧ୍ୟ କହିବି, ତାହେଲେ ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତାପରେ ଲୋକେସନ୍ ବଗେରା, ତାଙ୍କ କଣ୍ଟାକ୍ଟ ନମ୍ବର ସବୁ ଦେଇଦେବି। ତ ଲିପୁ ମଧ୍ୟ ଟିକେ ଟେଷ୍ଟ କରିବ, କେମିତି କ'ଣ ଅଛି କହିବ ଆଉ।
ମାଇନସ୍ ସସ୍ ଥିଲା କାହିଁ?
ତ ଲିପୁ ଏବେ ଷ୍ଟାର୍ଟ କରୁଛି।
ମାଇନସ୍ ସସ୍ ଥିଲା କାହିଁ?
ଆକ୍ଚୁଆଲି ବଢ଼ିଆ ହେଇଛି, ମାନେ ପୁରା ଭେଜିଟେବୁଲ୍ ପୁରା ପଡ଼ିକି ବଢ଼ିଆ ହେଇଛି ଚାଉମିନଟା। ଯେ ଆଉ କେଉଁ ଟେଷ୍ଟ, ଆଉ ମୋତେ ଟିକେ ସ୍ପାଇସି କମ୍ ଲାଗିଲା ଆଉ ମସଲା ବି ପୁରା କମ୍ ଅଛି। ଆଉ ସୋୟା ସସ୍ ଟୋଟାଲ୍ ଏତେ ୟୁଜ୍ କରୁନାହାନ୍ତି। ସମସ୍ତେ ଦେଖିଥିବେ ଚାଉମିନରେ ହେଭି ସୋୟା ସସ୍, ମାନେ ପୁରା ବ୍ଲାକ୍ ହେଇଯାଏ ଚାଉମିନ। ଏଇଠି ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି, ଯେଉଁଟାକି ଯେଉଁ ଫାଇଭ୍ ଷ୍ଟାର୍ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯେମିତି ଥାଏ। ତ ଲିପୁକୁ ପଚାର, କେମିତି କ'ଣ ଲାଗିଲା?
ଭଲ ଅଛି ଟେଷ୍ଟ। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। କିଛି ୟୁନିକ୍ ଟେଷ୍ଟ ଟ୍ରାଏ କରିବା ଅଛି ତ ଜୟପୁରର ଏଇ ଲୋକେସନ୍ ଭାଇ ଜଣେଇଦେବେ, ଆସି ଟ୍ରାଏ କରନ୍ତୁ। ବହୁତ ମାନେ ସାଧା ଆଇଟମ୍ ସବୁ ମିଳୁଛି ଏଠି, ଆଉ ଆସି ଟ୍ରାଏ କରନ୍ତୁ, ଭଲ ଲାଗିବ।
ଚାଉମିନ ଉପରେ କ'ଣ କହିବ? ମାନେ ବାହାରେ ତ ତମେ ଚାଉମିନ ଖାଉଥିଲ।
ହଁ, ଚାଉମିନ।
କ'ଣ ଅଛି ଚାଉମିନରେ, ଆଙ୍କର କ'ଣ ଚେଞ୍ଜେସ୍ ଲାଗିଲା ତମକୁ?
ଭଲ ଲାଗିଲା, ମାନେ ସବୁ ପ୍ରକାର ମାନେ ଭେଜିଟେବଲ୍ ସହିତ ମାନେ କମ୍ବିନେସନ୍ଟା ସବୁ ଠିକ୍ ଅଛି ତ।
ମାନେ ଯେଉଁଟା ରହିବା କଥା ଠିକ୍ ଠାକ୍ ଅଛି।
ପ୍ରପର୍ ଅଛି।
ପୁରା ମାନେ ସ୍ପାଇସି ଫାଇସି କମ୍ ହେଇକି ଟିକେ ଭଲ।
ସବୁ ଠିକ୍ ଠାକ୍ ଅଛି।
ତ ଆଉ ଜଣେ ଦିଦି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଟେଷ୍ଟ କେମିତି ଅଛି, କ'ଣ ଅଛି, ସବୁ ଜିନିଷ ପଚାରିବା। ଦିଦି ନମସ୍କାର।
ହଁ ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ପୂଜା ଆଜ୍ଞା।
ଘରଟା ଜୟପୁର ନା?
ହଁ।
ଏ ଯେଉଁ ଭାଇ ଯେଉଁ ଆଜି ଯେଉଁ ନୂଆରେ ଚାଇନିଜ୍ ଫୁଡ଼୍ ଯେଉଁ ଷ୍ଟାର୍ଟ କରିଛନ୍ତି, ଟେଷ୍ଟ କେମିତି କ'ଣ ଅଛି କ'ଣ?
ହଁ। ସୁପର ଅଛି ଆଜ୍ଞା, ବଢ଼ିଆ ଅଛି।
କେତେ ଦିନ ହେଲାଣି ଆସି ଖାଉଛନ୍ତି?
ନା, ମୁଁ ଆସିକି ଅଛି, ବହୁତ ଦିନ ହେଲା ଆସୁଛି।
ସବୁଠୁ ଭଲ କ'ଣ ଲାଗିଲା ଭାଇଙ୍କର ଯେଉଁ ଚାଇନିଜ୍ ଫୁଡ଼୍ ଭିତରେ ଏତେ ସାରା ଆଇଟମ୍ ଅଛି, କେଉଁ ଆଇଟମ୍ଟା ଆପଣଙ୍କୁ ଭଲ ଲାଗିଲା ସବୁ?
ମୋତେ ଆଜ୍ଞା ଚାଉମିନ ଭଲ ଲାଗିଲା, ସୁପ୍ ଭଲ ଲାଗିଲା, ତାଙ୍କର ସବୁ କିଛି ବଢ଼ିଆ ଅଛି, ସୁପର ଅଛି।
ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ବଢ଼ିଆ ଅଛି, ଫୁଡ୍ ଆଇଟମ୍ ମସ୍ତ ଅଛି, କିଛି ଆରେ ଇଏ ନାହିଁ, ସୁପର ଅଛି, ଦେଖିବା ପାଇଁ ଭଲ ଲାଗୁଛି।
ମଞ୍ଚୁରିଆନ୍ ତ ଆର ଏବେ ଟେଷ୍ଟ କରିବା, କିଛି ହବନି।
କେମିତି ଲାଗୁଛି?
ବହୁତ ଭଲ ଅଛି ଆଉ।
ବହୁତ ଭଲ ମାନେ କ'ଣ ଅଛି କୁହ?
ଟେଷ୍ଟ ତ ଅବଭିୟସଲି ଭଲ ହିଁ ଅଛି, ବାକି ଅପେକ୍ଷା।
ନାଇଁ, ମାନେ ଆଇରେ ଖାଇଲେ କ'ଣ ଲାଗୁଛି? ଭାଇଙ୍କର ଯେଉଁଟା ଅଛି, ଏ ଯେଉଁ ମଞ୍ଚୁରିଆନଟା, ମଞ୍ଚୁରିଆନରେ ମାନେ ବାକି ଜାଗାରେ ଖାଇଥିବେ ଆପଣ ବହୁତ ମାନେ ଆରାରୁଟ୍ ପାଉଡ଼ର ପାଇବେ, କର୍ଣ୍ଣଫ୍ଲୋର୍।
ଯେଉଁଟାକି ହାର୍ଡ଼ ହେଇଯାଇଥିବ। ଏଇଠି ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା, କର୍ଣ୍ଣଫ୍ଲୋର୍ କମ୍ ଅଛି ଆଉ କେବେଜ ମାନେ ପତ୍ରକୋବିଟା ଆଉ ବନ୍ଧାକୋବି ମାନେ ବହୁତ ଅଛି, ଯେଉଁଟାକି ଭଲ ଲାଗୁଛି। ଆଉ ଏ ଯେଉଁ ତାଙ୍କର ଅଛି କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିକିନା ଯେଉଁ ସସ୍ଟା ହୁଏ, ଯେଉଁଟାକି ମେନ୍ ଜିନିଷଟା, ଟିକେ ଏଇଟା ମିଠା ଲାଗୁଛି। ଆର ମାନେ ଖଟା ମିଠାର ଟିକେ ଟେଷ୍ଟ ଆସୁଛି, ଯେଉଁଟା ପୁଦିନା ଫ୍ଲେଭର ଟିକେ ଆସୁଛି, ପୁଦିନା ଚଟଣି ଆଉ ଖଟା ମିଠାର ଟିକେ ଫ୍ଲେଭର ଆସୁଛି। ଦେଖୁଥିଲେ, ଆମେ ତ ଚାଉମିନ ଖାଇଲୁ। ଚାଉମିନର ଟେଷ୍ଟ କେମିତି କ'ଣ ଅଛି ଆପଣମାନଙ୍କୁ ଜଣେଇଲୁ। ତିନି ଜଣ ଯାକ ଖାଇଲୁ, ତିନି ଜଣଙ୍କୁ କ'ଣ ଲାଗିଲା ସେ ଜିନିଷଟା ଆପଣ ଆମେ ଜଣେଇଲୁ। ଏବେ ଅଛି ଏଇଟା ହେଲା ପନିର ଷ୍ଟିକ୍ଟା, ଏଇଟା ହେଲା ସୋୟାବିନ୍ ଷ୍ଟିକ୍ ଆଉ ଏଇଟା ହେଲା ମସରୁମ୍ ଷ୍ଟିକ୍। ଯେଉଁଟାକି ସୋୟାବିନ୍ ଷ୍ଟିକ୍ଟା ଆମେ ବ୍ରହ୍ମପୁର ପ୍ରାୟ ସମସ୍ତେ ଖାଇଥିବେ, କିନ୍ତୁ ଆମ ଜୟପୁରରେ କେଉଁଠି ମିଳୁନି। ଯଦି ଜୟପୁରରେ କେଉଁଠି ମିଳୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ଜଣାନ୍ତୁ, ନହେଲେ ଆମ ଇନଷ୍ଟାରେ ମଧ୍ୟ ମେସେଜ୍ କରିପାରିବେ। ତ ରହିଲା ପନିର ଷ୍ଟିକ୍ଟା, ତ ଧର୍ମେନ୍ଦ୍ର କହିଛି ତାକୁ ଯେହେତୁ ପୁରା ଫେଭରେଟ୍ ପନିର, ସେ ପନିର ଖାଇବ। ପନିରର କେମିତି କ'ଣ ଟେଷ୍ଟ ଅଛି ସେ କହିବ। ଆଉ ଲିପୁ ଖାଇବ ମସରୁମ୍, ସେ ମସରୁମ୍ କହିବ। ଆଉ ମୁଁ ଖାଇବି ଏଇଟା ହେଲା ସୋୟାବିନ୍। ଆଉ ଫାର୍ଷ୍ଟ ବାଇଟ୍ ଟେଷ୍ଟ କରୁଛି। ଚିକେନ୍ ମଟନ୍ ବି ଫେଲ୍ ହେଇଯିବ ଏଇଟା ଭେଜ୍ରେ, ନନ୍ ଭେଜ୍। ଆଉ ଭେଜ୍ରେ ମାନେ ଚିକେନ୍ ମଟନ୍ ଏଇଟା ଆଉ ବଢ଼ିଆ ହେଇଛି।
ଉଲ୍ଟା ଦେବେ ଜାଣିଛୁ ତ? 20, 30, 50। ନାଇଁ, ଚିଲଡ୍ରେନ୍ 20, 30, 50 ଏମିତି ଲାଗୁଛି, ଜାଣିଛୁ ନାଇଁ?
କ'ଣ ଅଛି କୁହ, ମାନେ ବାହାରେ ବି ତ ସବୁ ସେ ଜିନିଷଟା କ'ଣ ଅଛି?
ବାହାରେ ଖାଇଛି, ତାଠୁ ଏଇଟା ବେଟର୍ ଅଛି ପ୍ରାୟତଃ।
ମେନ୍ ଜିନିଷଟା ହେଲା ତାଙ୍କର ଯେଉଁ ମେରିନେସନ୍ ହେଇଛି, ଯେଉଁ ମସଲା ସବୁ ଯେଉଁ ପଡ଼ିକି ଯେଉଁ ମେରିନେସନ୍ ହୁଏ,
କମ୍ବିନେସନ୍ଟା ଅଛି, ମସଲା ମିଶିକି ଯେଉଁଟା।
ଯେଉଁ ପୁରା ବଢ଼ିଆ ଲାଗୁଛି। ମାନେ ଯେଉଁ ପ୍ରପର୍ ୱେରେ ଯେଉଁ କହିବେନି, ମିକ୍ସିଂଟା ହେଉଛି ମେନ୍, ସେଇଟା ହେଇଛି ପୁରା ମିକ୍ସିଂଟା ପୁରା ମେନ୍ ଅଛି। ଆଉ ମେରିନେସନ୍ଟା ଯେଉଁଟା ହେଇଛି, ସେଥିପାଇଁ ଟେଷ୍ଟଟା ଆଉ ଟିକେ ପୁରା ଚାର ଚାନ୍ଦ ଲାଗିଯାଉଛି। ଆଉ ସେଇଟା ମୁଁ ସରେଇ ଦେଉଛି। ତିନି ଜଣ ତ ଆସିଛୁ, ଦୁଇ ଜଣ ଖାଉଛୁ, ତାପରେ ଧର୍ମେନ୍ଦ୍ର ଖାଇବ ଏଇଟା।
ନେକ୍ସଟ ଟାଇମ୍ ସ୍ପୁନ୍ ଚେଞ୍ଜ କରିଦେବା।
ମାରିଦେ। ମେନ୍ ହେଲା ସେ ଯେଉଁ ମସଲାଟା, ଯେଉଁ ସବୁଠି ତ ଟିକେ ଖାଇଦେବେ, କିନ୍ତୁ ଯେଉଁ ମେନ୍ ହେଲା ମସଲାଟା, ଯେଉଁ ମସଲାଟା ଠିକ୍ରେ ଯେଉଁ ମିକ୍ସିଂ ହେଇଛି, ମେରିନେସନ୍ ଯେଉଁଟା ହେଇଛି, ସେଇଟା ପାଇଁ ପୁରା ଟେଷ୍ଟ ପୁରା ଇଏ ଲାଗିଯାଉଛି। ଆଉ ତ ତାପରେ ଆଉ ଦୁଇଟା ଜିନିଷ ଫାଷ୍ଟ ନେବ ଧର୍ମେନ୍ଦ୍ର, କେମିତି କ'ଣ ଅଛି ଦେଖିବା। ଲାଷ୍ଟ ତ ଏଇଟା ସରାସରି। ଆଉ ତ ମୋମୋ ଏଇଟା ରହିଲା ଭେଜିଟେବୁଲ୍ ବାଲା, ଭେଜ୍ ବାଲା। ଭାଇ, ଖାଲି ଭେଜିଟେବୁଲ୍ ରହୁଛି ନା ପନିର ବାଲା ବି ଆସୁଛି?
ନାଇଁ, ଖାଲି ଭେଜିଟେବଲ୍ ସବୁ।
ଆପଣମାନଙ୍କୁ ମାନେ ବଏଲ୍ଡ ମୋମୋ ମିଳିଯିବ ଆଉ ପ୍ରାୟ ଯେଉଁ କୁରକୁରେ ମୋମୋରେ ଆପଣଙ୍କୁ ଗୋଟେ ହିଁ ଅପସନ୍ ମିଳିବ, ଯେଉଁଟାକି ଭେଜିଟେବୁଲ୍ ବାଲା। ବହୁତ ବଢ଼ିଆ ଲାଗୁଛି, କ୍ରିସ୍ପି ଲାଗୁଛି, ମାନେ ଯେଉଁ ବ୍ରେଡ଼୍ କ୍ରମ୍ଟା ଯେଉଁଟା ଦେଇଛନ୍ତି, ଖାଇଲେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ଚଟଣିଟା ଯେଉଁଟା। ମଧ୍ୟ ପଚାରେ ଟେଷ୍ଟ କେମିତି ଅଛି କ'ଣ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଏଲ୍ ସୁରେଶ।
ଭାଇ, ଆଜି ଯେଉଁ ଆସିଛନ୍ତି ଭେଜ୍ ଚାଇନିଜ୍ ଫୁଡ଼୍ ଖାଇବା ପାଇଁ, କେମିତି କ'ଣ ଅଛି ଟେଷ୍ଟ?
ଏଇଟା ଆକ୍ଚୁଆଲି ଭଲ ଲାଗିଲା, ଟେଷ୍ଟ ମିଶା ବଢ଼ିଆ ଅଛି, ବେଶୀ ମିଶା ମସଲା ଫସଲା ମିଶା କିଛି ନାହିଁ। ତ ତେଣୁ ପାଇଁ ଗୋଟେ ଥର ଟ୍ରାଏ କଲୁ, ତ ଏବେ ମିଶା ଭଲ ଲାଗିଲା, ଆହୁରି ଆସୁଛୁ। ଏଇଟା ଓପନ୍ ହେଇକି ମାନେ ମିନିମମ୍ 10 ଡେଜ୍ ହେଇଗଲାନି, ତ ଭଲ ଲାଗିଲା ଏଇଟା।
ଯେଉଁ 10 ଦିନର ଓପେନ୍ ହେଇଛି ଭାଇ, କେତେ ଥର ଆସିଲେଣି ଖାଇବା ପାଇଁ?
ମୋ ପାଖାପାଖି ଏଇଟା ଫୋର୍ଥ ନମ୍ବର, ଏଇଟା ଚାରି ଥର।
ଫୋର୍ଥ ନମ୍ବର। ଫାଷ୍ଟ ଯେଉଁ ଆସିଥିଲେ କ'ଣ ଖାଇଥିଲେ ଆଉ?
ସୁପ୍ ଗୋଟେ ପିଇଥିଲି, ଚାଉମିନ ଗୋଟେ ଖାଇଥିଲି।
କେଉଁଟା ସବୁଠୁ ଅଧିକ ଟେଷ୍ଟ ଲାଗିଲା?
ଦୁଇଟା ଯାକ ସେମ୍ ଆଗ ଅଛି, ସେମ୍।
ଭାଇଙ୍କର ବିହେଭିୟର, ସର୍ଭିସ୍ ଆଉ କ୍ୱାଲିଟି, କ୍ୱାଣ୍ଟିଟି ଉପରେ କ'ଣ?
ସବୁ ଭଲ ଅଛି, ସବୁ ଭଲ। ତାଙ୍କର ବିହେଭିୟର ବି ଭଲ ଅଛି, ସର୍ଭିସ୍ ଭଲ ଅଛି। ଯେଉଁଟା ବି ସେ ପାଣି ହଉ, ସୁପ୍ ହଉ, ଆମର ଚାଉମିନ ହଉ, ଆମ ଟିକା ଫିକା ବି ସବୁ ବନାଉଛନ୍ତି ଭେଜ୍ରେ ଆଗ ସବୁ ଯାକ। ସେଟା ଆମେ ସବୁ ଟ୍ରାଏ କରିଥିଲୁ ଗୋଟେ ଥର, ଭଲ ଲାଗିଲା।
ପ୍ରାଇସ୍ ଉପରେ କ'ଣ କହିବେ ଭାଇ?
ପ୍ରାଇସ୍ ସବୁ ବଢ଼ିଆ ଅଛି, ସବୁ 20 ରୁପିସ୍ରେ ସବୁ ମିଳୁଛି। ଏତେ କମ୍ ରେଟ୍ରେ ମିଳିବାର ଭଲ, ବେଶୀ ଭଲ ଲାଗିଲା ମୋତେ ବି ସେ।
ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, କ'ଣ ସଜେସନ୍ ଦେବେ?
ଆପଣମାନେ ଯଦି ଜୟପୁରରେ ଅଛନ୍ତି ବୋଲେ ନାଇକି କମ୍ ରେଟ୍ରେ ବେଶୀ ଭଲ ଫୁଡ଼ଟା ଆସିକିରି ଏଠି ଟ୍ରାଏ କରନ୍ତୁ, ଭଲ ଲାଗିବ। ଆପଣ ବାହାରେ ଯେଉଁଠି ଜିନିଷ ଖାଇପାରନ୍ତି, ତାଠୁ ଟେଷ୍ଟ ଏଇଟା ଭଲ ଅଛି। ସେ କ୍ୱାଣ୍ଟିଟି ଭଲ ଅଛି, ରେଟ୍ରେ ଭଲ, ରେଟ୍ରେ ଭଲ, କ୍ୱାଣ୍ଟିଟି ଭଲ ଲାଗେ।
ଭାଇ, ଲୋକେସନ୍ ଟିକେ କହିଦେବେ।
ଲୋକେସନଟା ହେଉଛି ଆମର ଇନ୍ଦିରା ଛକ ପାଖରେ, ନିୟର ଇନ୍ଦିରା ଛକ, ପିଆର ପେଟା ଫାଷ୍ଟ ଲାଇନ୍ ଛକ।
Thank you ଭାଇ।
Thank you.
ତ ଏବେ ତ ଦେଖିଲେ କେମିତି କ'ଣ ଷ୍ଟାର୍ଟିଂ ଥିଲା, ପ୍ରୋସିଜର ଦେଖିଲେ, ଲୋକମାନେ ଯେଉଁମାନେ ଖାଉଥିଲେ ସେମାନଙ୍କୁ ମଧ୍ୟ ପଚାରିଲେ, କ'ଣ କ'ଣ ମିଳୁଛି ସବୁ ତ ଜାଣିଲେ। ଏ ଭାଇଙ୍କୁ ଟିକେ କଥା ହେଇଯିବା ଲାଷ୍ଟ। ଆଉ thank you so much, ଏତେ ଗହଳି ଭିତରେ ମାନେ ଆମକୁ ଏତିକି ଟାଇମ୍ ଦେଇଥିଲେ, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଟେଷ୍ଟ ଅଛି।
ଭଲ ଅଛି।
ବହୁତ ବଢ଼ିଆ ଅଛି। ତ ଲାଷ୍ଟ ଗୋଟେ ଜିନିଷ ହିଁ କହିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ପାଇଁ ଥରେ ଆସନ୍ତୁ, ସବସ୍କ୍ରାଇବ୍ କରିବେ ନ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆସି ଟେଷ୍ଟ କରନ୍ତୁ। ଟେଷ୍ଟ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ରେ କେଉଁଠି ମ୍ୟାଟର୍ ନଥାଏ, କିନ୍ତୁ ଯେଉଁ ଖାଉଛନ୍ତି ତାର ହେଉଛି ମ୍ୟାଟର୍। ମାନେ ଜିନିଷଟା କ'ଣ ଆକ୍ଚୁଆଲି, ମାନେ ସବୁ ୟୁଟ୍ୟୁବରେ କୁହନ୍ତି ଯେ ଭଲ ଅଛି, ଭଲ ଅଛି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଖାଇଲୁ, ଭଲ ଲାଗିଲା, ଦେନ୍ ନେକ୍ସଟ ଟାଇମ୍ ଆସିଥିଲୁ। ଆଉ ଭାଇ ବି ପୁରା ସପୋର୍ଟ ଦେଇଥିଲେ, ଫାର୍ଷ୍ଟ ଟାଇମ୍ ପଚାରିଥିଲୁ, ପୁରା ସପୋର୍ଟ ଦେଇଥିଲେ। Thank you ଭାଇ।
Thank you, thanks for coming.